ହିନ୍ଦୋଳ ଏନ୍ଏସିରେ କାର୍ଯ୍ୟକାରୀ ହେଉଥିବା ମୁକ୍ତା ଯୋଜନାରେ ବ୍ୟାପକ ହେରଫେର ହେଉଥିବାର ସାଂଘାତିକ ଅଭିଯୋଗ ଆସିଛି। ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ତଥା ଅନାସ୍ଥା ପ୍ରସ୍ତାବ ପରେ ପଦ ହରାଇଥିବା ବର୍ତ୍ତମାନ 5 ନମ୍ବର ୱାର୍ଡର କାଉନସିଲର ରୀନା ବେହେରାଙ୍କ ନାମରେ ଏଭଳି ଅଭିଯୋଗ ଆସିଛି। 5 ନମ୍ବର ୱାର୍ଡ ଧୁନ୍ଦିନାଳିର ମା ହିଙ୍ଗୁଳା ଏସ୍ଏଚ୍ଜି ଏବଂ ମା ଶାରଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସେମାନଙ୍କ ନାମରେ ଆସୁଥିବା ମୁକ୍ତା ଯୋଜନାକୁ ରୀନା ବେହେରା ହଡପ କରି ନିଜେ କରିବାକୁ ଚାପ ପକାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କାର୍ଯ୍ୟାଦେଶ ପାଇବାର 60 ଦିନ ମଧ୍ୟରେ କାର୍ଯ୍ୟ ସାରିବାର ନିୟମ ରହିଥିବା ବେଳେ 7 ମାସ ବିତିବା ପରେ ମଧ୍ୟ ଲେଆଉଟ୍ ଦିଆଯାଇ ନାହିଁ। ମାତ୍ର ଗତକାଲି ରୀନା ବେହେରାଙ୍କ ଚାପରେ କାର୍ଯ୍ୟନିର୍ବାହୀ ଅଧିକାରୀ 3 ଦିନ ମଧ୍ୟରେ କାମ ନ କଲେ କାର୍ଯ୍ୟାଦେଶ ଫେରସ୍ତ କରିବାକୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଚିଠି କରିଛନ୍ତି। ଫଳରେ ଏସ୍ଏଚ୍ଜି ମହିଳାମାନେ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିବାକୁ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିବା ବେଳେ ପୂର୍ବରୁ କାଉନସିଲର ରୀନା ବେହେରା ତାଙ୍କ ଅଫିସରେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଅଭିଯୋଗ କରିବାକୁ ଆସିଥିବା ମହିଳାମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରି ଅଫିସରୁ ବାହାରି ଯିବାକୁ କହିଥିବା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମିଶନ ଶକ୍ତି ଯୋଜନାର ମହିଳା ସଶକ୍ତିକରଣ ଏବଂ ମାଙ୍କୁ ସମ୍ମାନର କଥା କହୁଥିବା 5ଟି ସରକାରର ମହିଳାଙ୍କୁ ଏ କି ସମ୍ମାନ ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ଏହି ଅଭିଯୋଗ ନେଇ ମହିଳାମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ଏବଂ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରି ତାଲା ପକାଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନେଇ ଆସିଛୁ। ଆମର ଯୋଉ କାମଟା ଆସିଛି, ଆମେ ନିଜେ କରିବୁ ନା ଅନ୍ୟ ଲୋକ କରିବୁ? ଆମ ଗ୍ରୁପ ଭିତରେ ଆମେ କରିବୁ। ଆମ କାଉନସିଲର ନବ ସେମାନେ। ଆମେ କାଲି ହେଲା ଫଟୋ ଯାଇଥିଲୁ ଉଠେଇବା ପାଇଁ, ଯାଇ ରୀନା ବେହେରା ବନ୍ଦ କଲେ, ଫଟୋ ଉଠେଇ ପାରିବ ନାହିଁ, ଏ କାମଟା ହେଇପାରିବ ନାହିଁ। ଏଇଟା ଆମେ ଯେହେତୁ ଯାହା ଚାହୁଁଛୁ ଆମେ କରିବୁ କରିବୁ ବୋଲି ସେ କରେଇ ଦଉନାହାନ୍ତି।
ଆଚ୍ଛା, ଆପଣ ୱାର୍କ ଅର୍ଡର ପାଇଥିଲେ?
ହଁ, ପାଇଛୁ।
ପାଇଥିଲେ, ତଥାପି କଣ ପାଇଁ କାମ କରି ଦଉନାହାନ୍ତି?
ସେ କଣ ପାଇଁ କରେଇ ଦଉନାହାନ୍ତି, ନିଜେ କରିବ ବୋଲି କହୁଛନ୍ତି।
ହେଲେ ଆମେ ଚାହୁଁଛୁ।
ଆମେ ଚାହୁଁଛୁ ଆମେ ନିଜେ କରିବୁ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ରୁବି ବେହେରା, 5 ନମ୍ବର ୱାର୍ଡ, ମା ଶାରଳା ଆସୁଛି ଆମ ଗ୍ରୁପକୁ। ଆଉ
ଆଜି ଆପଣ ଯୋଉ ଏନ୍ଏସି କାର୍ଯ୍ୟାଳୟକୁ ଆସିଛନ୍ତି, କଣ ଅଭିଯୋଗ ଅଛି ଯେ ଆଜି ଏନ୍ଏସି କାର୍ଯ୍ୟାଳୟକୁ ଆସିଛନ୍ତି?
ଯୋଉ ଆସିଛି ଆମ ଗ୍ରୁପ, ଯୋଉ ଆସିଛି ଯୋଉଗୁଡ଼ା, ସେ ରୀନା ବେହେରା କହୁଛି କରେଇ ଦବନି। କାଲି ଫଟୋ ଉଠେଇବାକୁ ଯାଇଥିଲେ, ତାପରେ ସେ ଅଟକେଇଲା ବି। ଆମେ ଏଇଟା ନିଜେ କରିବାକୁ ଚାହୁଁଛୁ, ହେଲେ ତାକୁ ଦବାକୁ ଚାହୁଁନୁ, କାହିଁକିନା ସେ ଏଇ ଗୋଟେ ରାସ୍ତା କଲା, ସେଇଟା ବି ଖରାପ କଲା। ଆମେ ସେ କହୁଛୁ ଏବେ ବି ଖରାପ ହେଇଗଲେ ସେଇଟା ବି ସେ କେମିତି କରିପାରିବେ କି? ଆମେ ଚାହୁଁଛୁ ଆମ ଗ୍ରୁପ ନାଁରେ ବଦନାମୀ ହେଲେ ବି ଆମେ ବି ସେଇଟା ଚାହୁଁଛୁ ବଦନାମୀ ହେବା ପାଇଁ, ହେଲେ ତାକୁ ଆମେ ଦବାକୁ ଚାହୁଁନୁ ଟୋଟାଲ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ଦନ୍ଦିନାଳି।
ଆପଣ ନାଁ କଣ?
ପ୍ରତିମା ବେହେରା।
ଆଜି ଆପଣମାନେ, ଆଜି ଯୋଉ ମହିଳାମାନେ ଆସିଛନ୍ତି ଏନ୍ଏସି କାର୍ଯ୍ୟାଳୟକୁ, କୋଉ କାମ ପାଇଁ, କୋଉ ଅଭିଯୋଗ ପାଇଁ ଆସିଛନ୍ତି?
ଆମ ଯୋଉ କାମ ଆସିଥିଲା ଯୋଉ ଗ୍ରୁପକୁ, ସେ ଯୋଉ କାମ କାଲି କରେଇ ଦେଲା ନାହିଁ।
କିଏ କରେଇ ଦେଲେନି?
ରୀନା ବେହେରା।
ସେ କଣ ଅଛନ୍ତି?
ସିଏ ଆଗ ଥିଲେ ଚେୟାରମ୍ୟାନ, ତାପରେ କାଉନସିଲର ଏଇନେ ଅଛନ୍ତି।
କଣ ତମର କୋଉ କାର୍ଯ୍ୟ ପାଇଛ ଯେ ତୁମକୁ ସେ କାମ ବନ୍ଦ କରିବାକୁ ଯାଇଥିଲେ?
ସେ କହୁଛନ୍ତି ମୁଁ ନିଜେ କରିବି କାମ, ଅଲଗା ଲୋକ କରେଇ ପାରିବ।
ଆଉ କାମ ତେଣୁ କାମ ବନ୍ଦ ହେଲା। ୱାର୍ଡର ମା ଶାରଳା ଗ୍ରୁପ, ମା ହିଙ୍ଗୁଳା ଗ୍ରୁପ ଯେଉଁ ଅଭିଯୋଗ କରିବାକୁ ଆସିଥିଲେ, ଆପଣ କ'ଣ ଶୁଣା ବାହାରେ ସେମାନେ ବାଇଟ୍ ଦେଲେ ଯେ ଆପଣ କ'ଣ ଦୁର୍ବ୍ୟବହାର ଦେଖେଇଲେ ଆଉ ଅଫିସରୁ ଗେଟ୍ ଆଉଟ୍ କରିଛନ୍ତି, ବାହାରେ ଯାଅ, ତମ ଏଇଟା କିଏ କହିବାକୁ, ଆପଣ କ'ଣ ଏ ଦୁର୍ବ୍ୟବହାର ଦେଖେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ସେ ବୋଧେ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ଆସିଥିଲେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ଆସିଥିଲେ। ମୁଁ କହିଲି କେବଳ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ କଥା ହେବି। କଥା ହେଉଥିବା ସମୟରେ ମୁଁ ଦେଖିଲି ଯେ ଜଣେ ତାଙ୍କ ଗ୍ରୁପ୍ ଭିତରୁ ସ୍ତ୍ରୀ ଲୋକ କିଛି ନ ଜାଣିକି ବଡ଼ ରଡ଼ି କରୁଥିଲେ। ମୁଁ ତାଙ୍କୁ କହିଲି, ଦୟାକରି ରୁହନ୍ତୁ, ସେ ଓଲଟା ବୁଝିଥିବେ, ଆଉ ଯେଉଁ ମୋ ରୁମ୍ରେ ରହିବେନି, ଦୟାକରି ବାହାରେ ରୁହନ୍ତୁ। ସେ ସେଇଟାକୁ ବୁଝୁଛନ୍ତି, ଯେଉଁ ମୋ ରହି ରୁମ୍ରେ ବେଶୀ ରଡ଼ି କରିବା ଦରକାର ନାହିଁ, କାହିଁକିନା ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କ ସହିତ କଥା ହେଉଥିଲି। ସେ ସେଇଟାକୁ ଯଦି ଓଲଟା ବୁଝି କହିଥିବେ, ସେଥିରେ ମୋର କିଛି କହିବା ନାହିଁ। କାହିଁକିନା ଆମେ ବର୍ତ୍ତମାନ ସରକାରଙ୍କର ଯେହେତୁ ଆମର ସବୁ ଯାକ କାମ ମିଶନ ଶକ୍ତି, ମହିଳା ଶକ୍ତି, ମହିଳାମାନଙ୍କ ମଧ୍ୟରେ ରହୁଛି। କୌଣସି ମହିଳାଙ୍କୁ ମୋ କାର୍ଯ୍ୟକାଳ ଭିତରେ କେବେ ବି ଦୁର୍ବ୍ୟବହାର ନାହିଁ। ଏଇଟା ଯଦି ଆକ୍ରୋଶମୂଳକ ଯଦି ହେଇଥିବ, ତାହେଲେ ମୁଁ ଦୁଃଖିତ।
ଯେ ଆପଣ ଏଇ ଯେଉଁ ଗ୍ରୁପ ଦୁଇଟା ଗ୍ରୁପକୁ ଆପଣଙ୍କର କ'ଣ କନସୋଲେସନ୍ ଦେଲେ, ସାନ୍ତ୍ୱନା ଦେଲେ, କ'ଣ କାର୍ଯ୍ୟକ୍ରମ?
ଦୁଇଟି ଗ୍ରୁପକୁ ଆମେ ସରକାରଙ୍କ ନିୟମ ଅନୁଯାୟୀ ଦୁଇଟି ଗ୍ରୁପ ସେମାନେ ହିଁ କରିବେ। ଦୀର୍ଘ 6 ମାସ ହେଲା ଆରମ୍ଭ କରିନଥିବା ହେତୁ, ଯେହେତୁ ଆମର ଗୋଟେ ଏବେ ଏଇ 7 ଦିନ ତଳେ ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, କେଉଁ କେଉଁ ଗ୍ରୁପକୁ କେଉଁ ମାନେ ସରକାର ଏବେ ପଚାରିଥିଲେ, ତାର ଯେଉଁ ପଇସା ଗୁଡ଼ା ରହିଥିଲା ଫେରିଯିବ ବୋଲି ଯେତେବେଳେ ଆସିଲା ବା ଅନ୍ୟ ଆଡ଼େ ଖର୍ଚ୍ଚ କରିଦେବା ପାଇଁ ଯେତେବେଳେ ଆସିଲା, ଆମର ଯେହେତୁ ଏଇଟା ମୁକ୍ତା ଯୋଜନାରେ କେବଳ ଯେଉଁ ଏସ୍ଏଚ୍ଜି ମାନେ କରିନାହାନ୍ତି, ସେଇ ଏସ୍ଏଚ୍ଜି ମାନଙ୍କୁ ଆମେ ଦେଇଛୁ। ମୋଟ ଆମର ଟୋଟାଲ୍ ଛଅ ସାତଟା ଗ୍ରୁପକୁ ଯେଉଁ ଦିଆହେଇଛି, କେବଳ 5 ନମ୍ବର ଦୁଇଟି, ସେମିତି 7 ନମ୍ବର ଗୋଟିଏ ଏବଂ 11 ନମ୍ବର ମଧ୍ୟ ଗୋଟେ ଦିଆହେଇଛି।
ସେମାନଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଠିକ୍ ନଥିବା ହେତୁ କରିନଥିଲେ। ସେମାନେ ଆଜି ଯାହା କହୁଥିଲେ, ବର୍ତ୍ତମାନ ସେମାନେ ମୋର ନୋଟିସ୍ ପାଇଲା ପରେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି। ମୁଁ ଆଶା କରୁଛି ସେମାନେ ଯାହା କାମ କରିବେ, ଆମେ କାର୍ଯ୍ୟାଳୟ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆଚ୍ଛା, ଏଥିରେ କୌଣସି ଗ୍ରୁପ ପ୍ରତି କୌଣସି ବ୍ୟାଘାତ ଯଦି ସୃଷ୍ଟି ହୁଏ ବା
ଯଦି କୌଣସି ଏସ୍ଏଚ୍ଜିକୁ କୌଣସି ଲୋକ, ଇଭେନ୍ ଆମେ କାଉନସିଲ୍ ମିଟିଂରେ ମଧ୍ୟ ଜାଣିଛନ୍ତି, ଯଦି ବ୍ୟାଘାତ ସୃଷ୍ଟି କଲେ ଆମେ ସରକାରଙ୍କ ନିୟମ ଅନୁଯାୟୀ ଯାହା କହିବା କଥା ନିୟମ ଅନୁସାରେ ସେଇ କାର୍ଯ୍ୟ କରିବୁ।
ଧନ୍ୟବାଦ।